ଖୋଲୁଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର, ସତ ହୋଇଯିବ କି ମାଳିକା ବଚନ? ରହସ୍ୟ ଠାରୁ ଆହୁରି ରହସ୍ୟମୟ ରତ୍ନଭଣ୍ଡାର, ଦେବ ମାନିବେ ଅଗୋଚର। ଶ୍ରୀମନ୍ଦିରରେ ନାହାନ୍ତି ମାଲିକ, ଭଣ୍ଡାର ଘରକୁ ଗଲେ ଘଟିବ କି ମହାଘଟଣ? 4 ମାସ ଖୋଳତାଡ଼ କରି ଦ୍ୱିତୀୟ ରତ୍ନଭଣ୍ଡାରକୁ ବି ଦେଖି ପାରିନଥିଲେ ମୋଗଲ ସେନା। 40 ବର୍ଷ ପରେ ଖୋଲୁଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର। କିନ୍ତୁ ଶ୍ରୀମନ୍ଦିର ମାଲିକ ପ୍ରଭୁ ଜଗନ୍ନାଥ ଏବେ ଶ୍ରୀମନ୍ଦିରରେ ନାହାନ୍ତି। ତେଣୁ ତାଙ୍କ ଅନୁପସ୍ଥିତିରେ ତାଙ୍କ ରତ୍ନଭଣ୍ଡାର ଘରକୁ ପ୍ରବେଶ କରିବା ଦଶାବହ ହୋଇପାରେ ବୋଲି ବିଭିନ୍ନ ଆଶଙ୍କା ପ୍ରକାଶ ପାଇଛି। ତେବେ ଏମିତିରେ ରତ୍ନଭଣ୍ଡାର ହେଉଛି ରହସ୍ୟ ଠାରୁ ଆହୁରି ରହସ୍ୟମୟ, କାରଣ ତାହା ହେଉଛି ସ୍ୱୟଂ ସଂସାରର ସୃଷ୍ଟିକର୍ତ୍ତା ମହାବାହୁ ଜଗନ୍ନାଥଙ୍କର ଗୁପ୍ତ ଗୃହ। ସେ ନିଜେ ଇଚ୍ଛା ନ କରିବା ପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତି କେତେ ଜାଣିବା ଏ ସାଧାରଣ ମଣିଷ ପାଖରେ ସମ୍ଭବ ନୁହେଁ। ତେଣୁ ରତ୍ନଭଣ୍ଡାର ଖୋଲାଯିବା ଆରମ୍ଭ ହେବା ପରେ ଲୋକଙ୍କ ମନରେ ଅନେକ ଆଶା ଆଶଙ୍କା ଉଙ୍କି ମାରିଛି। ଆଉ ଏହାକୁ ନେଇ ଐତିହାସିକ ଡକ୍ଟର ମିଶ୍ର କହିଛନ୍ତି, ଯେଉଁ 11 ଜଣିଆ କମିଟି ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି, ସେମାନେ ରତ୍ନଭଣ୍ଡାରର ସ୍ଥିତି ଓ ଅବସ୍ଥା ପରୀକ୍ଷା କରିପାରିବେ। କିନ୍ତୁ ରତ୍ନଭଣ୍ଡାରରେ କ'ଣ ରହିଛି ତାହା ତାଲିକା କରିବା ସମ୍ଭବପର ନୁହେଁ। କାରଣ 1978 ମସିହାରେ ହୋଇଥିବା ଗଣତିରେ 6 ଜଣ ଲୋକଙ୍କୁ 71 ଦିନ ଲାଗିଥିଲା। ଆଉ ସେମାନେ 598 ପ୍ରକାର ଅଳଙ୍କାର ତାଲିକା କରିଥିଲେ। ଯେଉଁ 598 ପ୍ରକାରର ଅଳଙ୍କାର ତାଲିକା ହୋଇଥିଲା, ତାହା ଚଳନ୍ତି ଭଣ୍ଡାର ଓ ଦ୍ୱିତୀୟ ଭଣ୍ଡାରରେ ଥିଲା ବୋଲି ଡକ୍ଟର ମିଶ୍ର କହିଛନ୍ତି। ତେବେ ତୃତୀୟ ଭଣ୍ଡାର ସମ୍ପର୍କରେ 1985 ମସିହାରେ କାର୍ଯ୍ୟରତ ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ସୂଚନା ଦେଇଥିଲେ। ତାଙ୍କ କହିବା ଅନୁସାରେ ତୃତୀୟ ରତ୍ନ ଭଣ୍ଡାରରେ 34ଟି ମୁକୁଟ ରହିଛି। ତେବେ ତଥ୍ୟ ଅନୁସାରେ ରତ୍ନ ଭଣ୍ଡାର ଉପରକୁ ଯେତିକି ଅଛି, ତଳକୁ ମଧ୍ୟ ସେତିକି ରହିଛି। ସେତେବେଳେ ଜଣେ ବ୍ୟକ୍ତିଙ୍କୁ ଶିକାରେ ବସାଇ ତଳ ରତ୍ନ ଭଣ୍ଡାରକୁ ପଠାଯାଇଥିଲା। ଆଉ କିଛି ସମୟ ପରେ ଶିକା ହାଲୁକା ହୋଇଗଲା। ତାପରେ ଏହାକୁ ଉପରକୁ ଆଣିବା ବେଳେ ଶିକାରେ ଥିବା ଦୁହୁଡ଼ି ବା ମଶାଲ ଲିଭି ଯାଇଥିଲା। ତା ସହ ସେଥିରେ ତିନୋଟି ପାରା ମରି ପଡ଼ିଥିବାର ଦେଖିବାକୁ ମିଳିଥିଲା। ହେଲେ ଶିକାରେ ତଳକୁ ଯାଇଥିବା ବ୍ୟକ୍ତି ଜଣକ ନଥିଲେ, ଯାହାକୁ ନେଇ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ତେଣୁ ଆଉ ରତ୍ନ ଭଣ୍ଡାର ଭିତରକୁ କେହି ଯିବାକୁ ସାହସ କଲେ ନାହିଁ। ଆଉ ରତ୍ନ ଭଣ୍ଡାର ରହସ୍ୟମୟ ହୋଇ ରହିଛି, କାରଣ ମୋଗଲମାନେ ଚାରିଦ୍ୱାର ବନ୍ଦ କରି 4 ମାସରୁ ଅଧିକ ସମୟ ଧରି ଶ୍ରୀମନ୍ଦିର ଭିତରେ ରହିଥିଲେ। ସେତେବେଳେ ସେମାନେ ମଧ୍ୟ ରତ୍ନ ଭଣ୍ଡାର ସୁରାଗ ପାଇନଥିଲେ। ସେମାନେ କେବଳ ଚଳନ୍ତି ରତ୍ନ ଭଣ୍ଡାର ଲୁଟିବାରେ ସମର୍ଥ ହୋଇଥିଲେ। ସେତେବେଳେ ସେମାନେ ଭିତର, ତଳ ଓ ରତ୍ନ ଭଣ୍ଡାର ସମ୍ପର୍କରେ ସାମାନ୍ୟତମ ସୁରାଗ ପାଇନଥିଲେ। ତେଣୁ ଏବେ ରତ୍ନ ଭଣ୍ଡାର ଖୋଲାଯିବା ପରେ ଆଗକୁ କ'ଣ ଘଟିବାକୁ ଯାଉଛି, ତାହାକୁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। Bureau report, G7।